ଗୋଟେ ଦିନ ସେ ସାପ ତାକୁ ଆଗରେ ଆଗରେ ବାଟ କଢ଼େଇ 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 ଆଣିଲା। ଏଗୁଡ଼ା ସବୁ ଗଛପତ୍ର ହେଇକିରି ଥିଲା, ପୁରା ଘୋର ଜଙ୍ଗଲ ହେଇକିରି ଥିଲା, ସାପ ଫାପ ଭର୍ତ୍ତି ହେଇକିରି ଥିଲେ। ସେ ଆଣିକି ଠିକ୍ ଏଇ ଜାଗାରେ ପହଞ୍ଚେଇଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ଲିଙ୍ଗ ଯେମିତି ଅଛନ୍ତି ସେମିତି ହିଁ ଥିଲେ।
ବାଟରେ ଗଲାବେଳେ ଜୟପୁର ଘାଟି ପଡ଼ିବ। ଜୟପୁର ଯେହେତୁ ଆମେ ଦେଓମାଳି ଯାଉଛୁ, ତାହେଲେ ଏହାକୁ କୋରାପୁଟ ଘାଟି କୁହାଯିବ। କୋରାପୁଟରୁ ଜୟପୁର ଗଲେ ଜୟପୁର ଘାଟି, ଏଠାକାର ଲୋକମାନଙ୍କ କହିବା ଅନୁଯାୟୀ। ଏଇ ଘାଟିରେ ରହିଛି ଅର୍ଦ୍ଧନାରେଶ୍ୱରୀ ମନ୍ଦିର। ଚାଲନ୍ତୁ, ଘାଟି ଉପରକୁ ଯିବା, ବାବାଙ୍କୁ ଦର୍ଶନ କରି ଦେଓମାଳି ଅଭିମୁଖେ ଆମର ଯାତ୍ରା ଆରମ୍ଭ କରିବା।
Hare Hare Shambhu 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 Mahadeva Shambhu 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 Mahadeva Hare Shambhu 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 Mahadeva Shambhu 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 Mahadeva Hare Shambhu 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 Mahadeva Shambhu.
ଜୟପୁରରୁ କୋରାପୁଟ ଯିବା ବାଟରେ ଜୟପୁର ଘାଟି ପଡ଼ିବ। ଜୟପୁର ଘାଟିରେ ଅଛନ୍ତି ବାବା ଅର୍ଦ୍ଧନାରେଶ୍ୱର। ଆସନ୍ତୁ, ଏଠାକାର ମୁଖ୍ୟ ପୂଜକଙ୍କୁ ଆମେ ପଚାରି ବୁଝିବୁ ବାବା କିଭଳି ଆବିର୍ଭାବ ହେଲେ। ପ୍ରଣାମ।
ଦୀର୍ଘାୟୁ ଭବ, ଯଶସ୍ୱୀ ଭବ।
ଆପଣଙ୍କ ପରିଚୟଟା?
ମୋ ନାଁ ପଣ୍ଡିତ ସୁରେନ୍ଦ୍ର କୁମାର ମହାପାତ୍ର ଶର୍ମା। ମୋ ଘର ଜୟପୁର।
ଆଜ୍ଞା, ଆପଣ ଏଠାରେ କେତେ ଦିନ ହେଲାଣି ପୂଜା କରି ଆସୁଛନ୍ତି?
ମୁଁ ଏଠି ପୂଜା କରି ଆସୁଛି 10 ବର୍ଷ ହେଇଗଲା।
10 ବର୍ଷ।
10 ବର୍ଷ ହେଇଗଲା। ଏଠି ରୁଦ୍ରାଭିଷେକ କରାହେଉଛି, ଶିବରାତ୍ର କରାହେଉଛି, ମହାଦୀପ ଚଢୁଛି, ହରିହର ଭେଟ ହେଉଛନ୍ତି।
ଆଜ୍ଞା, ଯେଉଁ ଆମେ ଆସି ପ୍ରଥମେ ଦେଖିଲୁ ଅର୍ଦ୍ଧନାରୀଶ୍ୱର, ଆମେ କାଲି ଯାଇଥିଲୁ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଭଳି ଅର୍ଦ୍ଧନାରୀଶ୍ୱରଙ୍କର ଲିଙ୍ଗ ରହିଛି। ଇଏ ଆବିର୍ଭାବ ହୋଇଥିଲେ?
ଇଏ ଆବିର୍ଭାବ ହେଇଥିଲେ। ଇଏ ଆବିର୍ଭାବ ହେଇକି ଆମେ ଦେଖିକିରି 15 ବର୍ଷ ହେଲା, ଲିଙ୍ଗକୁ ଦେଖିକି 15 ବର୍ଷ ହେଲା। ଏଠି ଜଣେ ପୂଜାରୀ ଅଛନ୍ତି। ସେ ପୂଜାରୀକି ସବୁବେଳେ ଗୋଟେ ସାପ ଜଗିଲେ। କ'ଣ ପାଇଁ ମୋତେ ସେ ସାପ ଜଗୁଛି, ସାପ ଜଗୁଛି ବୋଲି ସେ ବହୁତ ପୂଜାପୂଜି କଲା। ଗୋଟେ ଦିନ ସେ ସାପ ତାକୁ ଆଗରେ ଆଗରେ ବାଟ କଢ଼େଇ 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 ଆଣିଲା। ଏଗୁଡ଼ା ସବୁ ଗଛପତ୍ର ହେଇକିରି ଥିଲା, ପୁରା ଘୋର ଜଙ୍ଗଲ ହେଇକିରି ଥିଲା, ସାପ ଫାପ ଭର୍ତ୍ତି ହେଇକିରି ଥିଲେ। ସେ ଆଣିକି ଠିକ୍ ଏଇ ଜାଗାରେ ପହଞ୍ଚେଇଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ଲିଙ୍ଗ ଯେମିତି ଅଛନ୍ତି ସେମିତି ହିଁ ଥିଲେ। ସେମିତି ହିଁ ଥିଲେ। ତାପରେ ଦେଖିଲୁ, ଦେଖିଲା ପରେ ପୂଜା ପୂଜି ସବୁ ଆରମ୍ଭ କଲୁ। ଆରମ୍ଭ କଲା ପରେ ଏଠି ବି ବହୁତ ଅଲୌକିକ ଜିନିଷ ଘଟୁଛି। ୟା ଭିତରେ ବାଘ ଆସିକି ରହିଯାଉଛି। ପୂଜାରୀ ସେପଟେ କବାଟ ଖୋଲିକି ଭିତରକୁ ପଶିଲେ ବାଘ ଏପଟେ ବାହାରିକି ପଳାଉଛି, କାହାକୁ କ୍ଷତି କରୁନାହିଁ। ଆମେ ଏଠି ପୂଜା କରୁଛୁ, ଏଇ ଲିଙ୍ଗ ଉପରେ ସାପ ରହୁଛନ୍ତି, ସେ ଭିତରେ ସାପ ରହୁଛନ୍ତି, କିନ୍ତୁ କାହାକୁ କ୍ଷତି କରୁନାହାନ୍ତି।
ଆଜ୍ଞା, ଯାହା ହଉ, ବାବାଙ୍କର ଏପରି ଅଲୌକିକ ରହସ୍ୟ ମନକୁ ଚକିତ କରିଦେଉଛି।
ଆଉ ଏଠି ଯିଏ ଯାହା ମାନସିକ କରୁଛନ୍ତି, ସମସ୍ତଙ୍କର ପୂରଣ ହେଉଛି। ବାବା ଅର୍ଦ୍ଧନାରେଶ୍ୱର କାହାକୁ ଖାଲି ହାତରେ ଏଠୁ ଛାଡ଼ି ନାହାନ୍ତି। ମାତ୍ର ଆମର କୋରାପୁଟ ଜିଲ୍ଲାରେ ଗୁପ୍ତେଶ୍ୱର ପ୍ରସିଦ୍ଧ, ଆମେ ସେ ପୀଠକୁ ନମ ନମ କରୁଛୁ। କିନ୍ତୁ ଯେହେତୁ ପ୍ରଭୁ ଏଠି ବାହାରିଛନ୍ତି, ତେଣୁକରି ଆମେ ଆଙ୍କୁ ବି ବହୁତ ଶ୍ରଦ୍ଧା କରୁଛୁ, ବହୁତ ଭକ୍ତି କରୁଛୁ।
ଆଜ୍ଞା, ଯାହା ହଉ, ଜୟପୁର ଘାଟି ଉପରେ ଟିକେ ବାବାଙ୍କୁ ଦର୍ଶନ କରି ଗଲେ ଖୁସି ମିଳିବ, ଆନନ୍ଦ ମିଳିବ। ଯାହା ବି ମାନସିକ ରଖିବେ, ବାବା ନିଶ୍ଚିତ।
ତାହା ପୂରଣ କରିବେ ନିଶ୍ଚିତ।
Shambhu Shambhu Mahadev. कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसार
ମା ମାଲୋ, ତୁଇ ସା ଭରସା। ତଳେ ରହିଛନ୍ତି ବାବା ଅର୍ଦ୍ଧନାରେଶ୍ୱର। ପାହାଚରେ ଟିକେ ଉପରକୁ ଆସିଲେ ଏଠି ମା ରହିଛନ୍ତି। ମା ନିଜେ ଆବିର୍ଭାବ ହୋଇଛନ୍ତି। ମା ଏଠାରେ ପୂଜା ପାଉଛନ୍ତି। ଯାହା ହଉ, ଅଚାନକ ଜୟପୁର ଘାଟିରେ ଆମେ ଅର୍ଦ୍ଧନାରେଶ୍ୱର ବାବାଙ୍କୁ ଦର୍ଶନ କଲୁ।
ଆସନ୍ତୁ, ଏବେ ଦେଓମାଳି ଅଭିମୁଖେ ଯାତ୍ରା ଆରମ୍ଭ କରିଦେବା।